ପିଲାମାନେ, ଆମେ ଏବେ ପଢ଼ିବା ଯେଉଁ ପୋଷଣର ପାର୍ଟ 7ଟା। ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ତୁମକୁ ମୁଁ ଭଲସେ ପଢ଼େଇ ଦେଇଛି। ପ୍ଲେଲିଷ୍ଟ କାଟିକି ସପ୍ତମ ଶ୍ରେଣୀ ବିଜ୍ଞାନ ପୁରାପୁରି ଗୁଟୁଳି କରି ପଢ଼ିଦେବ। କିନ୍ତୁ ଏବେ ଆମେ ପଢ଼ିବା ପରିପାକ ବିଭାଗ। ମାନେ ଆମେ ଯେତେ କ'ଣ ଭୋକ ଲାଗୁଛି ଖାଉଛନ୍ତି, ତୁମେ କେତେବେଳେ ଭାବିଛ କି ଯେଉଁ ଖାଉଛନ୍ତି ଯାଉଛି କୁଆଡ଼େ? ସବୁ ସକାଳ ହେଉଛି, ଝାଡ଼ା ହେଉଛି ନା ଆମର ବାହାରିଛି, କିନ୍ତୁ ସେ ଯେଉଁ ଦେହ ଦେଇକି ଆମେ ଯେଉଁ ମାନେ ପାଟିର ଖାଦ୍ୟରୁ ଝାଡ଼ା ଯାଏ, ଗୋଟେ ବାଟ ଦେଇ ଯାଉଥିବ କି ନାହିଁ? ସେଇ ଯେଉଁ ବାଟରେ ଯାଉଥିବ ତାକୁ କୁହନ୍ତି ପରିପାକ ବିଭାଗ। ତା ବିଷୟରେ ଡିଟେଲରେ ପଢ଼ିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଆଉ ହଁ ପିଲାମାନେ, ତୁମ କାମ ଆସିବ, ଭିଡ଼ିଓ ଲାଇକ୍ କରିଦେବ, ଯେଉଁ ସାଙ୍ଗସାଥିମାନେ ଆସିନାହାନ୍ତି ସେୟାର କରିଦିଅ, ସେମାନେ ଆସିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏତିକି କାମ ତୁମେ ଆଖି ବୁଜି କରିଦେବ, ମୋ କାମ ତୁମକୁ ଗୋଟେ ଗୋଟେ ଫ୍ରିରେ ପୁରା ଷଷ୍ଠ, ଦଶମ, ସପ୍ତମ ସବୁ ପଢ଼େଇବି, ନୋଟ୍ ଦେବି। ମୋ କାମ ମୋର, ତୁମ କାମ ତୁମେ କରିବ। ଏତିକି ତୁମକୁ ରିକ୍ୱେଷ୍ଟ କରୁଛି, ଗୋଟେ ସାର୍ ହେଇ ତୁମକୁ ଏତିକି ରିକ୍ୱେଷ୍ଟ କରୁଛି। ଦେଖ, ପରିପାକ ବିଭାଗ ମାନେ ଯେଉଁ ଖାଦ୍ୟ କେମିତି କ'ଣ ହୁଏ, ତୁମେ ଏଇଟା ଦେଖ, ବେଶୀ ପଢ଼ିବା ଦରକାର ନାହିଁ ଯେ ଯେଉଁ ପରିପାକ ବିଭାଗ, ଆମେ ଖାଦ୍ୟ ଖାଉଛନ୍ତି, ଏଇବାର ଦେଇକି ଆସି ଝାଡ଼ା ପରିସ୍ରା ଦେଇକି ବାହାରି ଯାଉଛି, କିନ୍ତୁ ତା ଭିତରେ ଯେଉଁ ସିଷ୍ଟମ୍ ଅଛି କେମିତି କ'ଣ ହୁଏ, ଆମ ବଡ଼ିଟା ପୁରା ଯନ୍ତ୍ରପାତି ଭଳିଆ। ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ ଆଉ ମଳଦ୍ୱାର ଦେଇକି ଖାଦ୍ୟ କ'ଣ ବାହାରିଥାଏ। ହେଲା, ଏଇ ଚିତ୍ରକୁ ଦେଖିନିଅ, ଭଲସେ ବୁଝିନେବ। ମୁଖ ଗହ୍ୱର ଖାଦ୍ୟ ଦେଇକି ଆସିଛି, ଖାଦ୍ୟ ନଳୀ ଏଟା, ପାକସ୍ଥଳୀ ଏଟା, କ୍ଷୁଦ୍ରାନ୍ତ୍ରଟା, ବୃହତନ୍ତ୍ରଟା ଆଉ ମଳଦ୍ୱାରଟା, ମଳକୋଷ୍ଠ। ଏତିକି ଦେଖିନିଅ, ଆଉ କିଛି ପଢ଼ିବା ଦରକାର ନାହିଁ, ତୁମ ଡାଉଟ୍ କ୍ଲିୟର। ଆଉ ଯାହା ବୁଝିବା ମୁଁ ବୁଝେଇବି। ମୁଖ ଗହ୍ୱର ମାନେ କ'ଣ? ତୁମେ ଯେଉଁ ଖାଉଛ, ଖାଇଛ, ଗିଳୁଛ, ଏଇବାର ଦେଇକି ଖାଦ୍ୟ ନଳୀ ଦେଇକି ଯାଉଛି। ଏଇଠିକି ଗଲା ପରେ ଯେଉଁ ପାକସ୍ଥଳୀ, ଇଏ କ'ଣ ସେ ଖାଦ୍ୟକୁ ଯେଉଁ ତୁମେ ଯେଉଁ ଖାଉଛ ଭାତ ଡାଲି ସବୁ, ତୁମେ ତ ବେଳେବେଳେ ତୁମେ ଗୋଟାଳ କରି ଖାଇଦେଉଛ, ଦେଖ ଟିକେଲି ଟିକେଲି ସେଇଟା ସବୁ ହେଇକି ପାକସ୍ଥଳୀ ଦେଇକି ତଳକୁ ଆସିଛି। ତାପରେ ସେଇଟା କ୍ଷୁଦ୍ରାନ୍ତ୍ର ହେଇଯାଉଛି ପୁଣି, ତାପରେ ବୃହତନ୍ତ୍ର ଦେଇକି ପୁଣି ପାସ୍ କରୁଛି, ତାପରେ ଯେଉଁ ଝାଡ଼ା ପରିସ୍ରା ହେଇକି ବାହାରି ଯାଉଛି। Doubt clear? ଏବେ ପଡ଼ିବା, ଦେଖ ମୁଖ ଗହ୍ୱର କ'ଣ? ମୁଖ ମାନେ ମୁହଁ, ଗହ୍ୱର ମାନେ ଗାତ। ମୁହଁର ଯେଉଁ ଗାତ ଅଛି କ'ଣ? ଆମ ପାଟି, ବଡ଼ ପାଟିରେ, ସେଇ ପାଟି ଦେଇ ଖାଦ୍ୟ କେମିତି କ'ଣ ଯାଉଛି ତୁମେ ଜାଣିଥିବ। କିନ୍ତୁ ଏତିକି ମନେ ତ ଖାଇବା ପୂର୍ବରୁ ପ୍ରଥମେ ତୁମ ଦାନ୍ତ ଅଛି, ସେ ଦାନ୍ତ ଯେଉଁ କେତେ ପ୍ରକାର ଆମେ ଜାଣିବା। ଦାନ୍ତ କେତେଟା ତୁମର ଅଛି? 32ଟା। ତୁମର କେତେଟା ଅଛି କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିବ, ଗଣି ଗଣିକି କହିବ। ଦେଖ, ଦର୍ପଣ ଦେଖି ବିଶି ଆଙ୍ଗୁଠି ସାହାଯ୍ୟ ତୁମର କେତେଟା ଦାନ୍ତ ଅଛି ଗଣ। ପ୍ରତ୍ୟେକ ଦାନ୍ତର ଆକାର ଦେଖ। ଦେଖିବ ତୁମର ସବୁ ଦାନ୍ତ ସମାନ ନୁହେଁ। ଦେଖିବ ଗୋଟେ ଦାନ୍ତ ତୀକ୍ଷ୍ଣ ଦାନ୍ତ ଅଛି ସାଇଡ଼ର, ଡାହାଣ ପଟ ସାଇଡ଼ର, ସେ ଦାନ୍ତ ହେଉଛି ତୁମର କାଟିବା ପାଇଁ, ମାନେ ଯେଉଁଟା ସବୁ ଅତି ଦରକାର, ସୂତା ମୁତା କାଟିବା ପାଇଁ କାଟୁଛ, ଆଉ ସବୁ କ'ଣ ଚୁବଉଛ, କଳ ଦାନ୍ତ ଅଛି। ବୁଝିପାରୁଛ ନା? କ'ଣ ଗୋଟେ ତଳ ମାଡ଼ି ଅଛି ଆଉ ଗୋଟେ ଉପର ମାଡ଼ି ଅଛି, ଯେଉଁବାଟେ ଦେଇକି ଆମେ ଖାଦ୍ୟ କ'ଣ ଚୁବଉଛନ୍ତି। କ୍ଲିୟର? ଏଇ ଦେଖ, ଏ ଉପର ଦାନ୍ତ ତଳ ଦାନ୍ତ ଦେଇକି ଖାଦ୍ୟଟା। ଆଉ ଗୋଟେ କଥା ମନେ ରଖିଥିବ ପିଲାମାନେ, ଏଇ ଯେଉଁ ଦାନ୍ତ ଦୁଇ ଟାଇମ୍ରେ ଉଠେ। ଗୋଟେ ହେଉଛି କ'ଣ ଛୋଟବେଳେ ଷଷ୍ଠ, ପଞ୍ଚମ, ଷଷ୍ଠ, ପଞ୍ଚମ ଯାଏ, ତାପରେ ପୁଣି ଦାନ୍ତ କ'ଣ ହେବ ନା ପୁଣି ସେଇଟା ଭାଙ୍ଗିଯିବ, ପୁଣି ବଢ଼ିବ। କିନ୍ତୁ ଏଠି ମନେ ରଖିଥିବ, ଛୋଟ ଦାନ୍ତ ଭାଙ୍ଗିଗଲେ ପୁଣି ଉଠିବ, କିନ୍ତୁ ବଡ଼ ହେଲା ପରେ ଥରେ ଭାଙ୍ଗିଲା ପରେ ଆଉ ଉଠିବନି, କିମ୍ବା ପୋକ ଖାଇଲେ ଆଉ ଉଠିବନି। ସେଥିପାଇଁ ସକାଳୁ ଥରେ, ରାତିରେ ଥରେ, ଦୁଇ ଟାଇମ୍ ତୁମେ ଦାନ୍ତ ଘଷିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? ସେଇ କଥା ସେଠି ସେ ଲେଖିଛି, ତୁମେ ଜାଣିଛ କି? ଆଉ କିଛି ବୁଝିବା ଦରକାର ନାହିଁ, ଯେତିକି କହୁଛି ପଢ଼ିବ। ଖାଇସାରିଲା ପରେ ସକାଳୁ ଦାନ୍ତ ଘଷିଦେବ ନା, ଦାନ୍ତ ତୁମର ବର୍ବାଦ ହେଇଯିବ। ଦାନ୍ତ ପରେ କ'ଣ ହେଲା? ଜିଭ। ଜିଭଟା ଆମର କାହିଁ ଦରକାର ତୁମେ କେବେ ଭାବିଛ ନା ଯେ ଜିଭ ଭଗବାନ କାହିଁ ଦେଇଛନ୍ତି? ଆମେ ଯାହା ବି ଖାଉଛନ୍ତି ହେଲା ତା ଟେଷ୍ଟ ବାହାରିବା ପାଇଁ, କେମିତି କ'ଣ ଟେଷ୍ଟଟା ଲାଗୁଛି, ପିତା ଲାଗୁଛି, ଖଟା ଲାଗୁଛି କି ଲୁଣି ଲାଗୁଛି କି ମିଠା ଲାଗୁଛି, ସବୁ ଆମେ ଏଇ ଜିଭ ଦ୍ୱାରା ଜାଣିପାରିବା। ଏ ଦେଖ, ମିଠା ଏଇ ଜାଗାରେ ମିଠା ଲାଗୁଛି, ଏଇଟା ଲୁଣି ଲାଗୁଛି, ଏଇଟା ଖଟା ଲାଗୁଛି, ଏଇଟା ପିତା ଲାଗୁଛି। Doubt clear? ତାପରେ ଖାଦ୍ୟ ନଳୀ। ଖାଦ୍ୟ ନଳୀ ଦେଖ ମାନେ କେମିତି ଖାଦ୍ୟ ଆସିଛି। ଆମେ ଯେଉଁ ଗିଳୁଛନ୍ତି, ଗିଳିଲା ପରେ ସେ ଗୋଟେ ବାଟ ଦେଇ ଆସିବ ନାହିଁ, ସେଇଟା ହେଉଛି ଖାଦ୍ୟ ନଳୀ କୁହନ୍ତି। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀ ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହେଇଯାଏ। ମାନେ ଖାଦ୍ୟ କ'ଣ ସଂକୋଚନ ହୁଏ, ମାନେ ଫୁଲିଯିବ କମିଯିବ, ଫୁଲିଯିବ କମିଯିବ, ସେଇ ତାହା ସାହାଯ୍ୟରେ କ'ଣ ନା ଖାଦ୍ୟ ହେଉଛି ତଳକୁ ଠେଲି ଠେଲିଯିବ। ବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ବାନ୍ତି ବି କୁହାଯାଏ। ଦେଖ, ବେଳେବେଳେ ସେ ଯେଉଁ ଖାଦ୍ୟ ଯାହା ଢୁକୁଛନ୍ତି ଯଦି ଅଟକି ଯାଉଥିବ ସେ ଖାଦ୍ୟ ନଳୀର, ସେ ଆଉ ଭିତରୁ ନ ଯାଇକି ଆମେ ବାନ୍ତି କରିକି ଉକାଳିକି କାଢ଼ି ଦେଉଛନ୍ତି। ବୁଝିପାରୁଛ ନା?
ଏ ଦେଖ ଖାଦ୍ୟ ନଳୀ, ଜାଣିପାରୁଛ? ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ଏତେ କଷ୍ଟ କରି ପଢ଼ଉଛି ତୁମ ପାଇଁ। ପିଲାମାନଙ୍କୁ ଜଏନ୍ କରା ଲାଇଭ୍ କ୍ଲାସ୍, ତୁମକୁ ଆହୁରି ବଢ଼ିଆ ସୁନ୍ଦର ପୁରା ଡିଜିଟାଲ୍ ପଢ଼େଇବି। ତୁମ କାମ ହେଉଛି ମୋତେ ସପୋର୍ଟ କର, ବାସ୍ ଏତିକି ତୁମକୁ ରିକ୍ୱେଷ୍ଟ। ଯେ ପିଲାମାନଙ୍କୁ ଜଏନ୍ କରାଅ, ସ୍କୁଲରେ ଯାଇନ ଯାଅ ଜଏନ୍ କରାଅ। ଠିକ୍ ସକାଳ 7:45 ତୁମର କ୍ଲାସ୍ ହେଉଛି, ପୁରାପୁରି ଫ୍ରିରେ ପଢ଼େଇବି ଆଉ ଟେଲିଗ୍ରାମ ତୁମକୁ ନୋଟ୍ ମଧ୍ୟ ଦେବି, ବୁଝିପାରିଲ? ତାପରେ ଦେଖ ପାକସ୍ଥଳୀ। ପାକସ୍ଥଳୀ ମୁଣ୍ଡ କିଛି ଖଟିବା ଦରକାର ନାହିଁ। ଏଇଆ କହନ୍ତି ପାକସ୍ଥଳୀ। ଏବାଟେ ଖାଦ୍ୟ ନଳୀ ହେଲା, ଏଇଆ ପାକସ୍ଥଳୀ, ଗ୍ରହଣୀ। କ'ଣ ହେଇଛି ନା, ଆମେ ଯାହା ଖାଉଛନ୍ତି ତା ପାଚରସ ଏଇ ଦେଇ ପାକସ୍ଥଳୀ ପଡ଼ୁଛି। ଯାହା ସବୁ ଖାଦ୍ୟ ଖାଉଛନ୍ତି ତାକୁ ହଜମ କରିବା ସାହାଯ୍ୟ କରିବାରେ କିଏ କରୁଛି? ପାକସ୍ଥଳୀ ସାହାଯ୍ୟ କରୁଛି। Doubt clear? ଏଇଠି କ'ଣ ପଏଣ୍ଟ ଦେଇ ଟିକେ ମନେ ରଖିବ ଯେ 1822 ମସିହାର କଥା, ଆଲେକ୍ସି ସେଣ୍ଟ ମାର୍ଟିନ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଲା। ଗୁଳିଟି ତାଙ୍କ ଛାତି ଭିତରେ ଦେଇ ପାକସ୍ଥଳୀକୁ କଣା କରି ଦେଇଥିଲା। ତାଙ୍କ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବେମେଣ୍ଟକୁ ପାଖକୁ ନିଆଗଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀ କଣା ବନ୍ଦ କରି ନପାରି ବ୍ୟାଣ୍ଡେଜ୍ କରିଦେଲେ। ସେତେବେଳେ ଡାକ୍ତର ବିମଣ୍ଟକୁ ଗୋଟେ ସୁଯୋଗ ମିଳିଥିଲା ପାକସ୍ଥଳୀ ହୋଇଥିବା କଣା ବାଟେ ପାକସ୍ଥଳୀ ଭିତରି ଅଂଶ କାର୍ଯ୍ୟ ଦେଖିବା ପାଇଁ। ସେ ଦେଖିଥିଲେ ପାକସ୍ଥଳୀ ଖାଦ୍ୟ ସବୁ ଗୁଣ୍ଡିଆ ହେଉଛି ଓ ଭିତରେ ଆବରଣରୁ ରସ ନିର୍ଗତ ହେଉଛି, ଖାଦ୍ୟକୁ ହଜମ କରୁଛି। ଆହୁରି ମଧ୍ୟ ସେ ଦେଖିଲେ ପାକସ୍ଥଳୀ ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତ୍ର ଯାଉଛି। ମାନେ ଆମେ ଖାଦ୍ୟ ଖାଉଛନ୍ତି, ପାକସ୍ଥଳୀ ହଜମ ହେଉଛି, ତାପରେ କ୍ଷୁଦ୍ରାନ୍ତ୍ର ଭିତରକୁ ଯାଉଛି। Doubt clear? ତାପରେ ଦେଖ କ୍ଷୁଦ୍ରାନ୍ତ୍ର, ଏଇ ଜାଗାଟା କହନ୍ତି କ୍ଷୁଦ୍ରାନ୍ତ୍ର, ଏଇ ଟିକିଲି କ୍ଷୁଦ୍ରାନ୍ତ୍ର। ସେ କ'ଣ କରିବ? ଖାଦ୍ୟ ଯେତେ ଛୋଟ ହେଇଥିବ ତାକୁ ଆହୁରି ଛୋଟ ଛୋଟ କରିକି ତାକୁ କ'ଣ କରିବ? ହଜମ କରିବା ସାହାଯ୍ୟ କରିବ। ବୃହତନ୍ତ୍ର କ'ଣ କରିବ? କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହତନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହତନ୍ତ୍ରର ଶେଷ ଅଂଶ ମଳଦ୍ୱାର କୁହାଯାଏ। ମାନେ କ୍ଷୁଦ୍ରାନ୍ତରେ ଏଇ ବାଟିକି ଆସିବ, କ୍ଷୁଦ୍ରାନ୍ତ୍ର ଯେଉଁ ଖାଇଲେ ଛୋଟ ହେଲା, ତାପରେ ବୃହତନ୍ତ୍ର ହେଇକି ତଳକୁ ଆସିକି ଯେଉଁ ଆମ ଲାଟ୍ରିନ୍ ହେଉଛି ଆଉ ପରିଷ୍କାର କରୁଛନ୍ତି ସେ ବାଟ ଦେଇ ମିଶୁଛି, ଆମର ବୃହତନ୍ତ୍ର ଦେଇକି ଆସିଛି। ବୁଝିପାରିଲ? ଆମେ ନେକ୍ସଟ କ୍ଲାସ୍ ପଢ଼ିବା ତୃଣଭୋଜୀ ପୋଷଣ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।